ସେବା ହୋଟେଲରେ ରୁଟି ସେକାକୁ ନେଇ ଶେଷ କରିଦେଲେ ଏକ କର୍ମଚାରୀ। ଏମିତି ଏକ ସାଂଘାତିକ ଘଟଣା ଆସିଛି ୟୁନିଟ୍ 4 ଅଞ୍ଚଳରୁ। ସିଧାସଳଖ ଆଲୋଚନା କରିବା, ତାଙ୍କ ମ୍ୟାନେଜର ଅଛନ୍ତି, କ'ଣ ଘଟିଥିଲା ଘଟଣା। ଭାଇ, ନାଁଟା ଆପଣଙ୍କର?
ମୋ ନାଁ ମିର୍ଜା ରିଜୱାନ ବେଗ।
କ'ଣ ଘଟିଥିଲା ସେଦିନ? କ'ଣ ପାଇଁ ସିଏ ଏମିତି ଘଟଣା ଘଟିଲା? କିଏ ମାରିଥିଲା?
ସେ ଦି ଜଣ ଆମରି ଯାକ, ଦି ଜଣ ଯାକ ଆମ ଷ୍ଟାଫ୍। ସେ କାମ କରୁଥିଲେ। ଏ ରୁଟି ସେକାକୁ ନେଇକି କଥାକୁ ସେ ବାହାରକୁ ବାରମ୍ବାର ପଳାଉଥିଲା। ସେ କହିଲା, "ଆରେ, ବାହାରକୁ କାହିଁ ପଳାଉଛୁ ଆଉ ରୁଟିଟା ସେକ।" ସେ ଏଇ କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହେଲା। ତାପରେ ଦି ଜଣ ସୋଦାସୋଦି ହେଇକି ସେ ତାକୁ ଯେତେବେଳେ ଭିଡ଼ିକି ଯାଇଛି ମାରିବା ପାଇଁ, ତା ହାତରେ ଯୋଉଟା ସେ ରୁଟି ସେକାଟା ଥିଲା, ସେ ତା ମୁଣ୍ଡଟାକୁ ବାଡ଼େଇଲା। ସେ ଯେମିତି ତା ମୁଣ୍ଡକୁ ବାଡ଼େଇଛି, ଇଏ କ'ଣ କରିଛି, ରାଗିକି ତାକୁ ଆଉ ଦି ପାରେ ବାଡ଼େଇଛି। ସେ ବାଡ଼େଇଲା ଭିତରେ ତାର ଏଇଠି ସେ ଜିନିଷଟା ପଶିଗଲା। ପଶିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଗଲୁ, କର କ୍ଲିନିକ୍ ନେଇକି ଗଲୁ। କର କ୍ଲିନିକ୍ ପରେ ତାକୁ ନେଇକି ଗଲୁ ଆପୋଲୋ। ଏଠି ଫେରେଇ ଦେଲେ, ତାପରେ ସେଠି ନେଇକି ଗଲୁ।
କେତେ ବର୍ଷ ହେଲା ସେ ଯୋଉ ରହିଛନ୍ତି, ତାଙ୍କ ନାଁ ଯୋଉ ବିକ୍ରମ ବେହେରା, ସେ କେତେ ବର୍ଷ ହେଲା ଏଠି କାମ କରୁଥିଲେ?
ସେ 12-15 ବର୍ଷ ହେବ ଏଠି କାମ କରୁଥିଲେ ଆମ ପାଖରେ।
ଏ ସବୁ ଘଟଣା ଘଟିଲା।
ଆଜ୍ଞା।
ଅନ୍ୟ ଷ୍ଟାଫ ସବୁ ଥିଲେ?
ହଁ, ସବୁ ଷ୍ଟାଫ୍ ଏଇଠି ଥିଲେ। ସବୁ ସନ୍ଧ୍ୟା ଟାଇମ୍ରେ ସବୁ ଏଇଠି କାମ କରୁଥିଲେ। କିଛି ନାହିଁ, 2-4 ମିନିଟ୍ ଭିତର ଏଇଟା ଘଟଣା। ସବୁ ସେଇଠି ରୁଟି ସେକୁଛନ୍ତି। ସେ ବି ତାଙ୍କର ସେପଟ କଣରେ ଠିଆ ହେଇଛି, ଏପଟ କଣରେ ଠିଆ ହେଇକି ରୁଟି ସେକୁଛି। ଏଇ ଯୁକ୍ତିତର୍କ ହଉ ହଉ ମାନେ ମାଡ଼ଗୋଡ଼ି ଯେତେବେଳେ ଆରମ୍ଭ ହେଇଛି, ସେ ତାକୁ ବାଡ଼େଇଛି, ଇଏ ତାକୁ ବାଡ଼େଇଲା ଭିତରେ ଏ ଘଟଣାଟା ଘଟିଯାଇଛି, ତା ବେକ ଭିତରେ ବସିଯାଇଛି।
ସହ ମାନେ ଯେତେବେଳେ ସାଙ୍ଗରେ କାମ କରୁଛନ୍ତି, ଏମିତି ନିଜ ନିଜ ଭିତରେ ସଂଘର୍ଷ କରୁଛନ୍ତି, ଜୀବନ ମଧ୍ୟ ଚାଲି ଯାଉଛି। ଏବେ କେମିତି ଦେଖୁଛନ୍ତି? ଏତେ ଆପଣ ଏତେ ଜଣ ଷ୍ଟାଫକୁ ନେଇ କାମ କରୁଛନ୍ତି, ପୁଣି ଯଦି ସେମିତି କିଛି ଘଟଣା ଘଟିଥିଲା କି ପୂର୍ବରୁ?
ନାଇଁ, ଏସବୁ କିଛି ଘଟି ନଥିଲା। ଏମିତି ସଡନ୍ କିଛି ବି କଥା ନଥିଲା। ଏଇଟା ଗୋଟେ କିଛି ମାନେ କିଛି ଇଣ୍ଟେନ୍ସନାଲି କିଛି ହେଇନି। ଏଇଟା ଗୋଟେ ମାନେ ମାଡ଼ ପିଟା ଯେମିତି ହଉ ହଉ ସେ ତା ଦେହରେ ବାଜି ଯାଇଛି। ସେ ଅବାଗିଆ ଜାଗାରେ ବାଜିକି ସେ ଜିନିଷଟା ତାର କ୍ଷତି କରିଦେଇଛି ତାକୁ। ନହେଲେ ଏମିତି କିଛି ନାହିଁ ଯେ କିଛି ଇଣ୍ଟେନ୍ସନାଲି କେହି କିଛି ତାକୁ କରିଛନ୍ତି କି ତାଙ୍କ ଭିତରେ କିଛି ରାଗ ରୁଷା ଥିଲା କି କ'ଣ ଥିଲା। ସେ ବାହାରକୁ ପଳଉଥିଲା, ସେ ତାକୁ କହିଲା, "ଆରେ, ବାହାରକୁ ଯାନା, ତୁ ରୁଟିଟା ସେଙ୍କି ଦେ।" ଏଇ କଥାଟାକୁ ନେଇକି ଯୁକ୍ତିତର୍କ ହଉ ହଉ ଝାମେଲାଟା ଟିକେ ଇଏ ହେଇଗଲା। ସେ ମାନେ ଧସ୍ତା ଧସ୍ତିରେ ବାଡ଼େଇ ଦେଲା। ସେ ତାକୁ ବାଡ଼େଇ ଭିତରେ ତାର କ୍ଷତି ହେଇଗଲା।
ପରିବାର ଲୋକ ଆସିଥିଲେ?
ପରିବାର ଲୋକ ଆସିଥିଲେ। ମେଡ଼ିକାଲରେ ଆମେ ଯାଇକି ତାଙ୍କର ଟ୍ରିଟମେଣ୍ଟ କରିକି ଯାହା ଯେମିତି ଥିଲା କରିକି ତାଙ୍କୁ ପଠେଇଲୁ ଘରକୁ ଆଉ।
ନିହାତି ଭାବେ କେମିତି ସାମାନ୍ୟ ରୁଟି ସେକାକୁ କେନ୍ଦ୍ର କରି କୋଉଭଳି ଭାବେ ଆକ୍ରମଣ କରିଥିଲା, ତାହା ଆପଣ ଶୁଣୁଥିଲେ। କିନ୍ତୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଏକ ଡମଣା ଅଞ୍ଚଳରେ ଯେମିତି ମାଛ ଖାଇବାକୁ ନେଇ ଏକ ହୋଟେଲରେ ଆକ୍ରମଣ ହୋଇଥିଲା, ଆଉ ୟାର ପୁନରାବୃତ୍ତି ଘଟିଛି ୟୁନିଟ୍ 4 ଅଞ୍ଚଳରେ। ଇଏ ଯେଉଁ ସେବା ହୋଟେଲ ରହିଛି ଏକ, ଯାହା ଆମେ ତାଙ୍କ ଷ୍ଟାଫ୍ ବୁଝୁଥିଲୁ, ଇଏ ଏକ କ୍ୟାଣ୍ଟିନ୍ଟିଏ, ଆଉ କ୍ୟାଣ୍ଟିନ୍ରେ ସିଏ କାମ କରୁଥିଲା। ଆଉ ଦୀର୍ଘ ଦିନ ହେବ ଯେଉଁ ବିକ୍ରମ ବେହେରା ଜଣକ, 40 ବର୍ଷୀୟ ବିକ୍ରମ ବେହେରା, ବାଙ୍କୀ ଅଞ୍ଚଳର, ସିଏ ଦୀର୍ଘ ଦିନ ହେବ ଏଠି କାମ କରୁଥିଲେ। ଆଉ ଯେତେବେଳେ ସିଏ ତାଙ୍କ ଯେଉଁ ସହ କର୍ମୀଙ୍କ ସହିତ କାମ କରୁଥିଲେ, ଆଉ ସାମାନ୍ୟ ରୁଟି ସେକାକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା। ବଚସାରେ ଯେଉଁ ରୁଟି ସେକିବାର ରଟି ଅଛି, ତାଙ୍କୁ ମାରି ସେଇ ଜାଗାରେ ତାଙ୍କୁ ମାରିଥିଲେ। ଆଉ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ସେ ସିରିୟସ୍ ହୋଇଥିଲେ ଆଉ ତାଙ୍କୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଛି। ଆଉ ଘଟଣାସ୍ଥଳରେ ଆସି ଖାରବେଳନଗର ଥାନା ଆସି ପହଞ୍ଚି ତ ଯେଉଁ ଘଟଣାକୁ ଯାଞ୍ଚ କରୁଛି। ଯାଞ୍ଚ ପରେ କ'ଣ ସତ୍ୟାସତ୍ୟର ଅଛି ତା ସାମ୍ନାକୁ ଆସିବ। ଯାହା ଏବେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ରୁଟି ସେକାକୁ କେନ୍ଦ୍ର କରି ଇଏ ଏମିତି ଆକ୍ରମଣ ହୋଇଥିବା ତାଙ୍କ ମ୍ୟାନେଜର ମଧ୍ୟ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।